ଶୁଣ ସକଳ ବୃତ୍ତାନ୍ତ ଗରୁଡ଼ କହଇ, ଭକତି ଭରେ ସେ ଶିରେ କରନି ବିଷୟୀ। ଶୁଣିଲି ଅପୂର୍ବ ବାଣୀ ତୁମ ଶ୍ରୀମୁଖରୁ, ନିସ୍ତରିଲି ନିସ୍ତରିଲି ତୁମରି କୃପାରୁ। ନରଲୋକେ ଜନ୍ମ ହୋଇ ମନୁଷ୍ୟ ଶରୀରେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ। ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ, ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଶୁଣିଲେ ତୁମ ମୁଖରୁ ସଞ୍ଜୟ ଫିଟିବ, କେଉଁ ପାପେ କେଉଁ ରୋଗ ହୁଅଇଟି ଧ୍ରୁବ। ଏହା ଶୁଣି ଭଗବାନ ଅଳପ ହସିଲେ, ଭକତ ଆରତ ଜାଣି ମଧୁର କହିଲେ। ଶୁଣ ଶୁଣ ଗରୁଡ଼ ହେ, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମକୁଟି ତାହା। ପୂର୍ବ ଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରେ ପୁଣି। ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ, ସେ ଶରୀର ବହୁ ଦୁଃଖ କଷ୍ଟକୁ ଭୋଗଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ଯେ ଜନ ଅଜ୍ଞାନେ କରିଥାଏ ଗୋରୁ ହତ୍ୟା, କୃଷ୍ଣ ରୋଗ ହୋଇ ତାର ଜାଣି ଏହି କଥା। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୃଷ୍ଣ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତ୍ୟ ଚାଣ୍ଡାଳର ଘରେ ଜନମିଣ ଏହି ରୋଗ ବହନ୍ତି ଶରୀରେ। ଗୁରୁ ପତ୍ନୀ କିରମୟୀ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେହି ମର୍ତ୍ତ୍ୟରେ ଜନମେ। ଗର୍ଭ ବିନାଶ କରଇ ଯେହୁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ଦୁଝଟତି। ହସ୍ତି ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତ କୃଷ୍ଣ ରୋଗ ତାର ହୁଅଇ ଶରୀରେ। ଅବଶ୍ୟ ଅଭକ୍ଷ୍ୟ ଭକ୍ଷଣ କରିଣ ଯେବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ବ୍ରାହ୍ମଣ ହଇଣ ଯେବେ ଇନ୍ଦ୍ରିୟ ଧ୍ୟାନୀ, ହୁଏ ଜଳ ଉଦରି ଯେ ରୋଗ ତାର ପୁଣି। ସୁସ୍ୱାଦ ଦ୍ରବ୍ୟ କୁଟୁମ୍ବେ ନ ଦେଇ ଯେ ଗୁଞ୍ଜେ ଭୁଞ୍ଜେ, ଗଳଗଣ୍ଠ ରୋଗ ତା ସଦା ସର୍ବଦା ଗଞ୍ଜେ। ଅଶୁଦ୍ଧ କାଳରେ ଯେହୁ ପିଣ୍ଡଦାନ ଦିଏ, ଚିତ୍ର କୃଷ୍ଣ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଗୁରୁଙ୍କୁ ଅବଜ୍ଞା କରେ ଯେ ଜନ ଗର୍ଭରେ, ଅପରିଷ୍କାର ରୋଗ ହୁଏ ତାର ଭୁଲ କରେ। ଦେବ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚୟତ। ବିବାହ ପ୍ରସଙ୍ଗ ଯେଉଁ ଭାଙ୍ଗଇ ନିରନ୍ତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ। ପୁସ୍ତକ ଚୋରି ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛଟା ହୁଏ ଗୁରୁଙ୍କୁ ଗଇଠା ଯେଉଁ ମାରେ। ଦ୍ୱିଜକୁ ଗରବେ ଯେହୁ ଗଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ ଜନ୍ମଇ। ଭୋଜନରେ ବିଷଦାନ କରେ ଯେ ପାତକୀ, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରୀ କି। ବିଷ୍ଣୁଙ୍କ ପ୍ରାର୍ଥନା ମାନ କରଇ ଯେ ଚୋରି, ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦରା ହୋଇ। ମାଂସ ଚୋରି କଲେ କ୍ରୁଧ ହେବ ଶାସ୍ତ୍ର କହେ, ଲୁଣ ଚୋରି ପିପଲିକା ହୁଅଇ ନିଶ୍ଚୟ। ପୁଷ୍ପ ମୂଳ ଚୋରି ହୁଏ ମର୍କଟ ନିଶ୍ଚିତ, ତୁଳା ଚୋରି କଲେ ମେଷ ଜନମ ଲଭଇ। ଆଖଣ୍ଟ ବୃତ୍ତିକାରୀ ହୁଏ ଜାଣିଥା କଂସଇ, ବିଷପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ଭଲ ମନ୍ଦ ନ ବିଚାରି ରାଜକାର୍ଯ୍ୟ କଲେ, ହସ୍ତି ଜନ୍ମ ଲଭିବନେ ନୀତି ପ୍ରତି ବୁଲେ। ବିଷ୍ଣୁ ନିବେଦନ ଯେହୁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେହୁ ଜନମ ଲଭଇ। ଗଣକ ଗଣିକା ଅନ୍ନ କରିଲେ ଭୋଜନ, ଶୁଦ୍ଧ ହୋଇବ କରିଲେ କୃତ୍ୟ ଚାନ୍ଦ୍ରାୟଣ।
ଅଶୁଚି ହୋଇ ଭଜନ ଯେ ଜନ କରଇ, ବନସ୍ତରେ ବ୍ୟାଘ ହୋଇଣ ସେହୁ ଜନମଇ। ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟାଦି ଅର୍ଜନ, ଗାୟତ୍ରୀ ସ୍ମରଣ ନ କରଇ ପ୍ରତିଦିନ, କପଟ ପୁରୀ ଥାଏଟି ଅନ୍ତରେ ଯାହାର, ମୀନ ରୂପ ଧରି ଜନମଇ ସେ ପାମର। ପତିତ ଜନମ ମାନ ନିକଟରୁ ଧନ ଗୁପତରେ ନେଇ ଯେହୁ କରଇ ଭଜନ, ପରଜନ୍ମେ ବିଷ୍ଠା ସେହୁ ଭଜନ କରଇ। ଗୁରୁ ସେବା ନ କରଇ ଯେଉଁ ଶିଷ୍ୟ ହୋଇ, ଖଚର ରୂପରେ ଜନ୍ମ ସେ ଜନ ହୁଅଇ। ଗୁରୁଙ୍କୁ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣକୁ, ବ୍ରହ୍ମ ରାକ୍ଷସ ହୋଇ ସେ ଜନ ଶେଷକୁ। ଦାନ ଦେବା ପାଇଁ ମୁଖେ କହି ଯେ ନ ଦିଏ, ଜମ୍ଭୁକ ଜନିରେ ସେହି ପାପୀ ଜାତ ହୁଏ। ସତ୍ୟାବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବର୍ଦ୍ଧନ। ମିତ୍ରଦ୍ରୋହୀ ଗୁଧ୍ର ହୁଏ ଶାସ୍ତ୍ରରେ ସମ୍ଭିତ, କପଟେ ଅନ୍ୟାୟ ଦ୍ରବ୍ୟ ନେଲେ ପେଚାକାତ। ସୁଜାତି ମଧ୍ୟରେ ଯେହୁ ବିବାଦ କରଇ, କପତ ଜନ୍ମ ଲଭଇ ଜାଣିଥାଅ ସେହି। ଛେଦନ କରଇ ଯେହୁ ପ୍ରାଣୀଙ୍କର ଆସ, ସ୍ନେହାଧନୀକୁ ଯେ ଜନ କରଇ ନିରାଶ। କ୍ରୋଧେ ଆପଣା ପତ୍ନୀକୁ ତେଜଇ ଯେ ଜନ, ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ। ପିତାମାତା ଗୁରୁଜନ ବନ୍ଧୁ ଭ୍ରାତାଦିଙ୍କୁ ଶତ୍ରୁ ଭାବେ ଦେଖେ ଯେଉଁ ଫେକି ସ୍ନେହକୁ, ଗର୍ଭସ୍ଥାନ ପାଇ ଜନ୍ମ ପାଇବା ପୂର୍ବରୁ ସେ ଜନ ମରଣ ଲଭେ ଗର୍ଭର ଭିତରୁ। ଯେଉଁ ନାରୀ ଦିବାରାତ୍ରି କଳହ କରଇ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛ ଭାଷାରେ କହଇ, କର୍ଦ୍ଦମ ଯୁକ୍ତ ଜଳରେ ପକ ସେଉ ରହେ, ନିରିବଧ ତହିଁ ଦୁଃଖ ଭୋଗ କରୁଥାଏ। ନୀତି ପ୍ରତି ଦ୍ରୋହୀ ଯେଉଁ ରମଣୀ କରନ୍ତି, ଉଖୁଣି ହୋଇଣ ସେହୁ ଜନମ ଲଭନ୍ତି। ଯେଉଁ ନାରୀ କାମ ଭୋଗ ଚିରର୍ଥାର୍ଥୀ ପାଇଁ, ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ, ଝିଟିମିଟି ବାବା ଦୁଡ଼ି ଜନମ ଲଭନ୍ତି। ଦିମୁଣ୍ଡିଆ ସର୍ପ ହୋଇ କେ ଅବା ଜନ୍ମନ୍ତି। ମହାକ୍ଳେଶ ଲଭି ଗର୍ଭ ମଧ୍ୟ ପଡ଼ିଥିବ, ଜନ୍ମ ଜନ୍ମାନ୍ତରେ ମହା ବିପଦ ଲଭିବ। ନିଜର ଗୋତ୍ର ପ୍ରାଣୀ କି ଯେ କରଇ ହତ, ସେହିମାନେ ଝିଅ ହୋଇ ଜନ୍ମନ୍ତି ନିୟତ। ସ୍ୱଆତ୍ରାଦି ରମଣ ରମଇ ଯେହୁ ନର, ଭାଲୁ ହୋଇ ଭ୍ରମଇ ସେ ଅରଣ୍ୟ ମଧ୍ୟର।